ରାଉରକେଲା ଇସ୍ପାତ କାରଖାନା ସମ୍ପ୍ରସାରଣକୁ ବିରୋଧ। ପୋଲିସ ଗ୍ରାମବାସୀ ମୁହାଁମୁହିଁ। ହାତରେ ବାଡ଼ି ଏବଂ ଧନୁତୀର ଧରି ବିସ୍ଥାପିତଙ୍କ ବିରୋଧ। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ବହୁ ମାରଣାସ୍ତ୍ର ଜବତ। ଭାରତକୁ ଆସିଲା ଦାଉଦର ଡାହାଣ ହାତ। ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମର ଅତି ନିକଟତର ସହଯୋଗୀ ସଲିମ ଡୋଲା ଚଳାଉଥିଲା ବିରାଟ ଡ୍ରଗ୍ସ କାରବାର। କିଛିଦିନ ପୂର୍ବରୁ ଇସ୍ତାନବୁଲରେ ଥିଲା ଅଟକ। ଅଧିକ ତଦନ୍ତ ପାଇଁ ଖୁବ୍ ଶୀଘ୍ର ମୁମ୍ବାଇ ପୋଲିସକୁ କରାଯିବ ହସ୍ତାନ୍ତର। ବହୁଚର୍ଚ୍ଚିତ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା ସାମ୍ନାକୁ ଆସିଲା ସାଂଘାତିକ ଷଡ଼ଯନ୍ତ୍ର। ଅଭିଯୁକ୍ତ ଓ ମୃତ ସୁଧୀରଙ୍କ ପତ୍ନୀ ରଶ୍ମିତାଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତାର ଅଡିଓ କ୍ଲିପ୍। ଘରେ ଟଙ୍କା ଅଛି, ଧରିକି ଆସ ବୋଲି କହିଥିଲା ଜଣେ ଅଭିଯୁକ୍ତ। ଅପହରଣକାରୀ କିଏ, ବଢୁଛି ସସ୍ପେନ୍ସ। ଆସନ୍ତାକାଲି ବଙ୍ଗ ଲଢ଼େଇର ଶେଷ ପର୍ଯ୍ୟାୟ ଭୋଟିଂ। ଚର୍ଚ୍ଚାରେ କୋଲକାତା, ହାୱଡ଼ା ଓ ନଦିଆ ଜିଲ୍ଲାର 111 ଆସନ। ମମତା ନିଜର ଦୁର୍ଗକୁ ସୁରକ୍ଷିତ ରଖିପାରିଲେ ଚତୁର୍ଥ ଥର ମୁଖ୍ୟମନ୍ତ୍ରୀ ହେବା ପଥ ପରିଷ୍କାର ହୋଇଯିବ। ଶକ୍ତି ବଢ଼ାଇବାକୁ ବିଜେପିର ଜୋରଦାର ପ୍ରୟାସ। ଏବଂ ରାଜ୍ୟରେ ତାତିର ଜ୍ୱାଳା ଜାରି। ପଶ୍ଚିମରେ ତାତି, ଉପକୂଳରେ ଗୁଳୁଗୁଳି। ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 44.7 ଡିଗ୍ରୀ ରେକର୍ଡ। ଆଜିଠୁ ତାପମାତ୍ରାରେ ଲାଗିବ ବ୍ରେକ୍। କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ସେପଟେ ଖୁବ୍ ଶୀଘ୍ର ହିଟ୍ ୱେଭ୍ ସେଣ୍ଟର ଖୋଲିବେ ରାଜ୍ୟ ସରକାର।